Hello dear students, ଆଜି ଆମେ ଡିସ୍କସ୍ କରିବା ଟର୍ମ 2 ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏରିଥମେଟିକ୍ ପ୍ରୋଗ୍ରେସନ୍ର। ମୁଁ ଫାର୍ଷ୍ଟ କୋଶ୍ଚିନ୍ ନେଇଛି, which term of AP 3, 8, 13, 18 up to is 78? 78 ଆମକୁ ପଚାରିଛି, which term, କେଉଁ ଟର୍ମଟା ବା କେଉଁ ପଦଟା ରେ ଆମର 78 ନମ୍ବରଟା ଆସିବ। ତ 3, 8, 13, 18 ପର୍ଯ୍ୟନ୍ତ ଗଲା, ସେମିତି କେତେ ନମ୍ବର? ଏଇଟା ହେଉଛି ଆମର first term, second term, third term, fourth term। ସେମିତି କେତେ ନମ୍ବର ଟର୍ମରେ ଆମର 78 ଆସିବ, ସେଇଟା ଆମକୁ ଫାଇଣ୍ଡ ଆଉଟ୍ କରିବା ପାଇଁ କହିଛି। ତ ଫାର୍ଷ୍ଟ ଆମେ କ'ଣ କରିବା, ତାର ଲେଖିବା ସଲ୍ୟୁସନ୍। ତ ଗିଭେନ୍ AP ମୋତେ ଜଣାଅଛି 3, 8, 13, 18 up to। ତ we need to find which term is 78। ଠିକ ହେଲା। Hence an ହେଉଛି ମୋର 78। ଇନିସିଆଲ ଭ୍ୟାଲୁ ଦେଇଛି a is equal to 3। ତ ଡିଫରେନ୍ସ ହେବ second term minus first term, 8 minus 3। ଠିକ ହେଲା। ତ is equal to 5। ତ ଆମର ଫର୍ମୁଲା ଆମକୁ ଜଣାଅଛି AP ର, an is equal to a plus n minus 1 into d। AP ର ଫର୍ମୁଲା ଏଇଟା। ଆମେ ଏଇଠି ଚାହିଁଲେ n ଟର୍ମକୁ ଫାଇଣ୍ଡ ଆଉଟ୍ କରିପାରିବା। ତେବେ ଲେଖିବା putting values। ତ 78 is equal to 3 plus n minus 1 into d ଜାଗାରେ ପୁଟ୍ କରିପାରିବି 5। ଠିକ ହେଲା। ତ ଏଇଠି ମୁଁ କରୁଛି, ତ 78 3ଟା ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ଆଣିଲି ହାରି, 3 is equal to n minus 1 into 5। ଠିକ ହେଲା। ତ 78 minus 3, 75 is equal to n minus 1 into 5। ତ ଏଇଠି ମୋର ହେଇଯିବ 75 divide by 5। ତ ଏଇଟା ମୋର ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ଆସିଲା, ଡିଭାଇଡ଼ ହେଇଗଲା। ତ n minus 1 ମୋତେ ଫାଇଣ୍ଡ ଆଉଟ୍ କରିବା ପାଇଁ ଅଛି n ର ଭ୍ୟାଲୁ। ତ 75 divide by 5 is equal to 15 is equal to n minus 1। ତ n minus 1 is equal to 15। ତ n is equal to ହେଇଗଲା 16। ତ so the sixth term of AP is 78. That's your answer. ଠିକ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 2। Question number 2 କହିଛି check whether 301 is a term of the list numbers 5, 11, 17, 23। ଏଇ ସିକ୍ୱେନ୍ସ ଅନୁଯାୟୀ ଚାଲିଛି। ଓକେ, ତେବେ ଆମକୁ ପଚାରିଛି is a term list of term। Check କର ଏଇ 301ଟା, ଠିକ ହେଲା, 301ଟା କେତେ ନମ୍ବର ଟର୍ମରେ ଆସିବ ଚେକ୍ କର ବୋଲି ସେ ପଚାରିଛି। ତ ତା ସଲ୍ୟୁସନ୍ ବାହାର କରିବା। ତ ଗିଭେନ୍ ଏପି Given AP 5, 11, 17, 23. ତ we need to find but to check whether 301 is a term of AP. ତ let's ମୁଁ ମାନି ନେବି, assume, let's assume it is nth term. ମୁଁ ମାନି ନେଲି ଯେ nth term ରେ ମୋର ଅଛି 301 value. ତ nth term of AP, so n ମୋର ହେଇଯିବ 301। ତେବେ also ମୋର a ର ଭ୍ୟାଲୁ, ଇନିସିଆଲ ଭ୍ୟାଲୁ କେତେ ଅଛି? 5। ତ ଡିଫରେନ୍ସ କେତେ ହେବ? Second term minus first term, 11 minus 5 is equal to 6. Now n ହେବ a plus n minus 1 into d. ଖାଲି ଭ୍ୟାଲୁ ପୁଟ୍ କରିବା ଆଉ n ର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା, ଠିକ୍ ହେଲା? ତ ସୋ ଏଇଠି ମୁଁ କରିପାରିବି a n ର ଭ୍ୟାଲୁ ଏଇଠି କେତେ ହେବ? ତ 301 is equal to a ର value 5 plus n minus 1 into d, difference କେତେ ନା 6, ଠିକ୍ ହେଲା? ତ ମୁଁ ଏବେ ଲିଭେଇ ଦେଉଛି। ତ d ର ଭ୍ୟାଲୁ ଏଠି କେତେ ପୁଟ୍ ହେବ ନା 6 ପୁଟ୍ ହେବ। ତ so 301 is equal to ତ 5 plus 6 into n, 6n plus minus minus 6, 6 into 1 6. ତ implies that the 6n, sorry, 301 is equal to 6x minus 1, 5 minus 6 minus 1. ତ ଏଇଠି ମୁଁ ଲେଖିପାରିବି 6n is equal to 301 plus 1. ତ implies that 6n is equal to 302, ଠିକ ହେଲା? ତ 6n is equal to 302, ତ n is equal to 302 divided by 6. So ଏଇଟା ଆମର ହେଇଯିବ 502, ଓକେ। ତ 2, ତ ଏଟା n ଟର୍ମଟା ଆମର କୋଉଠିକି ଆସିଲା ନା n is coming in decimal. Decimal ନମ୍ବରକୁ ପଳେଇ ଆସିଲା ଯେହେତୁ, ତାହେଲେ ମୋର ଏଇ ଏପିରେ n ଟର୍ମଟା ତେବେ ଲେଖିପାରିବା ଆମେ, hence it is not term of AP. ଠିକ ହେଲା? Thank you.